ଆଜି ଏମିତି ଗୋଟିଏ ଗାଁକୁ ଯିବା ଯେଉଁଠି ଆବାସ ଯୋଜନା ସାତ ସପନ। କେବଳ ଆବାସ ଯୋଜନା କହିଲେ ନ ସରେ, ଏଠି ପାନୀୟ ଜଳ ଏବଂ ରାସ୍ତାଘାଟର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। ତେବେ ଆସନ୍ତୁ ଦେଖିବା।
ଆମେ ଏଇ ଆମ ରାସ୍ତା ନାହିଁ, ପାଣି ସୁବିଧା ନାହିଁ, ଆଉ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରୁ ବି ବଞ୍ଚିତ। ଆମର ଗାଁ ହେଉଛି ମାନେ ମ୍ୟୁନିସିପାଲିଟିରେ ବି ନାହିଁ କି ପଞ୍ଚାୟତରେ ବି ନାହିଁ। ଆମେ ସବୁଥିରୁ ବଞ୍ଚିତ। କିନ୍ତୁ ଆମେ ବ୍ଲକକୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, କଲେକ୍ଟର ଅଫିସକୁ ଯାଇଥିଲୁ, ସବୁ ଜାଗାରେ ଆମେ ଆପ୍ଲିକେସନ୍ ଦେଇକି ମାନେ ଜଣେଇଲୁ, କିନ୍ତୁ ଆମର କିଛି ମାନେ ମିଳିଲା ନାହିଁ।
ଘର ଥିଲେ ସିନା ଘରଟା ପଠେଇବ ମୋତେ। ହଁ, ଦେଉନାହାନ୍ତି ନା। ଏଇ ଥଣ୍ଡିରୁ ବୁଢ଼ୀ ହେଲିନି, ମରବାର ବସିଲି, ଘର ନା ଦୁଆର ହେଉଛି। ସରକାର ମୋର କଥା ଶୁଣିଲେ ସିନା।
ଏପର୍ଯ୍ୟନ୍ତ ଆମର ଗାଁକୁ ଗୋଟେ ଘର ନାହିଁ, ଆମର ଗୋଟେ ମାନେ ପକ୍କା ଘର ନାହିଁ କି ଆମର ସଡ଼କ ନାହିଁ, ଘର ନାହିଁ, ପାଣି ବି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆଉ ଏଇସବୁ ଅସୁବିଧାରେ ଆମେ ରହିଛୁ।
ଆମର ଏଇ ଗାଁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବି ନାଁ ନାହିଁ କି ପଞ୍ଚାୟତରେ ବି ନାହିଁ। ଆମର ଯେଉଁ ଅସୁବିଧା, ଏପର୍ଯ୍ୟନ୍ତ ବିଜେଡି ସରକାର ଆମର କିଛି ସୁବିଧା କରିନାହିଁ। ସିଏ ଯେ କହୁଛନ୍ତି ଆମେ ମାଆକୁ ସମ୍ମାନ ଦେବୁ, କି ଭଳିଆ ସମ୍ମାନ ଦେଉଛନ୍ତି? ସେ ତ ଏପର୍ଯ୍ୟନ୍ତ ଆମର କିଛି କଲେନି କି ବୁଝିଲେନି, ଆଉ କି ଭଳିଆ ସମ୍ମାନ ଦେଉଛନ୍ତି?
ଗ୍ରାମର ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ରାଜସ୍ୱ ଗାଁ ତାଲିକାରେ ପଞ୍ଜୀକରଣ ନଥିବାରୁ ନା ସେମାନେ ହୋଇପାରିଛନ୍ତି ପୌର ପରିଷଦର, ନା ହୋଇପାରିଛନ୍ତି ଗ୍ରାମ ପଞ୍ଚାୟତର। ଏହି ଗ୍ରାମର 80 ଗୋଟି ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଥିବା ବେଳେ ପାନୀୟ ଜଳ ଏବଂ ରାସ୍ତାଟିଏ ପାଇଁ ଡହଳ ବିକଳ ହେଉଛନ୍ତି। ଯଦିଓ ରାଜନେତାମାନେ ନିର୍ବାଚନ ସମୟରେ
ବହୁତ ଅସୁବିଧାରେ ରହୁଛନ୍ତି। ବର୍ଷା ଦିନରେ ତାମାନେ ଘରଗୁଡ଼ାରେ ତିରପାଲ ଟାଙ୍ଗିକି ରହୁଛନ୍ତି। ଘର ଅବସ୍ଥା ବି ଠିକ୍ ନାହିଁ, ବହୁତ ପରିସ୍ଥିତିରେ ରହୁଛନ୍ତି। ବର୍ତ୍ତମାନ ଚାହୁଁଛୁ ଆମେ ଏସବୁ ସୁବିଧା ଦିଆଯାଉ, କାହିଁକିନା ସମସ୍ତ ଗାଁକୁ ଦିଆହେଉଛି, ଆମ ଗାଁ ଖାଲି ନାହିଁ। ଆଉ ପଞ୍ଚାୟତରେ ବି ନାହିଁ କି ମ୍ୟୁନିସିପାଲିଟିରେ ବି ନାହିଁ, ନାଁ ହିଁ ନାହିଁ ଆମ ଗାଁର। କିନ୍ତୁ ଭୋଟ ନେବା ଟାଇମ୍ରେ ସେତେବେଳେ ନାଁ ଆସିଯାଉଛି ଯେ ଗାଁ ଗୋଟେ ଅଛି।
ଗାଁରେ ରାସ୍ତା ନାହିଁ, ପାଣି ନାହିଁ। ଆମର ପାଇଁ ସରକାର କିଛି ସୁବିଧା କଲେ ନାହିଁ। ଆମେ ଚାହୁଁଛୁ ଆମର ଆବାସ ପକ୍କା ଘର ଯୋଜନା ଚାହୁଁଛୁ। ଯାଇଥିଲୁ ଆଜ୍ଞା, ବ୍ଲକ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ସେ ଆମର କଥା କେହି ଶୁଣିଲେ ନାହିଁ।
ଆମର ବହୁତ ସମସ୍ୟା ଅଛି ହେଲା। ଆମର ଏପର୍ଯ୍ୟନ୍ତ ଆମେ ଘର ବି ପାଇପାରିଲୁ ନାହିଁ, ଆମର ପକ୍କାର ରାସ୍ତା ବି ନାହିଁ, ପାଣି ବି ବହୁତ ଅସୁବିଧା। ଏ ନେଇକରି ଆମେ ବହୁତ ଜାଗାରେ ଦୌଡ଼ିଲୁ ବେଳେ କହିଲେ ଯେ ଆପଣଙ୍କର ଗାଁଟା ତ ମାନେ କି ନେଟ୍ରେ ଦେଖାଯାଉ ନାହିଁ ନା, ଆପଣ ପଞ୍ଚାୟତରେ ବି ଆମର ନାଁ ନାହିଁ କି ଇଏରେ ବି ଏନ୍ଏସିରେ ବି ଆମର ନାଁ ନାହିଁ, ଆମର କୌଣସି ଜାଗାରେ ନାଁ ନାହିଁ। ତ ତେଣୁ ଆମେ କିଛି ସୁବିଧା ପାଇପାରତେ ନାହିଁ।
ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି, କିନ୍ତୁ ନିର୍ବାଚନ ପରେ କେହି ଏହି ଗ୍ରାମକୁ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ନାହିଁ ନାହିଁରେ ଚାଲିଛି ଗ୍ରାମବାସୀଙ୍କ ଜୀବନ।
ପାନୀୟ ଜଳ ସମସ୍ୟା ସାଙ୍ଗକୁ ଆବାସ ଯୋଜନାରୁ ବଞ୍ଚିତ ପୁରା ଗାଁ। ତେବେ ଚୁପ୍ ବସିଛି ପ୍ରଶାସନ। ଏଠି ଗରିବ ଲୋକଙ୍କ କଥା ଶୁଣୁଛି କିଏ? ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।